ଅପଡେଟ୍ ଉପରେ ନଜର ପକାଇବା। ପାକ ସେନା ଗାଡ଼ିକୁ ଉଡ଼େଇଦେଲା ବଲୁଚିସ୍ତାନ। ବଲୁଚିସ୍ତାନର ଲ୍ୟାଣ୍ଡମାଇନ ଯୋଗେ ପାକ ସେନାର ଗାଡ଼ିକୁ ଦେଶ ଉଡ଼େଇ ଦେଇଛି। ଅର୍ଥାତ୍ ବଲୁଚିସ୍ତାନର ଟାର୍ଗେଟରେ ପାକିସ୍ତାନର ସେନା ଗାଡ଼ି ରହିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏ ଚିତ୍ର ଆପଣ ଟିକେ ଭଲ ଭାବେ ଦେଖନ୍ତୁ, ଯେଉଁଠି ପାକିସ୍ତାନର ସେନା ଗାଡ଼ିକୁ ଲ୍ୟାଣ୍ଡମାଇନ ଯୋଗେ ବଲୁଚିସ୍ତାନ ଉଡ଼େଇ ଦେଇଥିବା, ବ୍ଲାଷ୍ଟ କରିଦେଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ଇଏ ଭିଡିଓ ଭାଇରାଲ ହେଉଛି, ଯାହା ଆଧାରରେ କହିପାରିବା ସବୁବେଳେ ଭାରତ ଉପରେ ଏକ ଆଲିଗେସନ ଥାଏ, ଏକ ଅଭିଯୋଗ ଥାଏ ଯେ ଭାରତ ସବୁବେଳେ ବଲୁଚିସ୍ତାନକୁ ସହଯୋଗର ହାତ ବଢ଼େଇ ଆସିଛି, ସହଯୋଗ କରି ଆସୁଛି। ସବୁବେଳେ ଏଇ ଅଭିଯୋଗ ଥାଏ ଭାରତର ସହଯୋଗୀ ବଲୁଚିସ୍ତାନ। କିନ୍ତୁ ଇଏ ଯୋଉ ଖବର ଏବେ ସାମ୍ନାକୁ ଆସୁଛି ବା ଇଏ ଭିଜୁଆଲ ଯେତେବେଳେ ଭାଇରାଲ ହେଉଛି ସୋସିଆଲ ମିଡିଆରେ, ଇଏ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଅର୍ଥାତ୍ କହିପାରିବା ବଲୁଚିସ୍ତାନର ଟାର୍ଗେଟରେ ପାକିସ୍ତାନର ସେନା ଗାଡ଼ି ରହିଛି। ଲ୍ୟାଣ୍ଡମାଇନ ଯୋଗେ ଏହି ଗାଡ଼ିକୁ ବ୍ଲାଷ୍ଟ କରାଯାଇଛି। ବିସ୍ଫୋରଣର ଇଏ ଚିତ୍ର ସ୍ପଷ୍ଟ ଦେଖିବାକୁ ମିଳୁଛି, ଏ ଭିଜୁଆଲ ଇଏ ସ୍ପଷ୍ଟ ହେଇଯାଉଛି ଏବଂ କହିପାରିବା ବଲୁଚିସ୍ତାନର ଟାର୍ଗେଟରେ ବର୍ତ୍ତମାନ ପାକିସ୍ତାନର ସେନା ଗାଡ଼ି ରହିଥିବା ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯୋଉଠି ଏ ଭିଜୁଆଲ ଏ ଚିତ୍ର ସ୍ପଷ୍ଟ କରୁଛି। ଯେତେବେଳେ ଇଏ ଖବର ଆସୁଛି ଯେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଭିଜୁଆଲ, ଯେଉଁଠି ପାକିସ୍ତାନ ଟାର୍ଗେଟ କରିଛି ସେନା ଗାଡ଼ିକୁ, କାହାର ନା ପାକିସ୍ତାନର, ଏବଂ ପଡ଼ୋଶୀ ପାକିସ୍ତାନର ଟାର୍ଗେଟ ବଲୁଚିସ୍ତାନକୁ ରଖାଯାଇଛି। ଅର୍ଥାତ୍ ବଲୁଚିସ୍ତାନର ଟାର୍ଗେଟରେ ପାକିସ୍ତାନ ରହିଛି। ଇଏ କଥା, ଇଏ ଭିଜୁଆଲ ଏକ ପ୍ରକାର ସ୍ପଷ୍ଟ ଚିତ୍ରକୁ ସାମ୍ନାକୁ ଆଣୁଛି।